ଆଠମଲ୍ଲିକରେ ବିଜେଡିର ହେଭିୱେଟ୍ ନେତା ତଥା ସମ୍ବଲପୁର ଲୋକସଭା ଆସନ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ପ୍ରଚାର ଆରମ୍ଭ। ଆଉ ପ୍ରଣବଙ୍କ ସହ ବିଜେଡିର ବିଧାନସଭା ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ। ଉଭୟଙ୍କୁ ସ୍ୱାଗତ ପାଇଁ ବିଜେଡି କର୍ମୀଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଛି। ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ଜିତେଇବା ପାଇଁ ସେମାନେ ନିବେଦନ କରିଛନ୍ତି।
ନିର୍ବାଚନୀ ମାହୋଲ, ଆଠମଲ୍ଲିକରେ ବିଜେଡିର ଜୋରଦାର ପ୍ରଚାର। ଆଜି ଆଠମଲ୍ଲିକରେ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି ବିଜେଡିର ହେଭିୱେଟ୍ ନେତା ତଥା ସମ୍ବଲପୁର ଲୋକସଭା ଆସନ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ପ୍ରଣବଙ୍କ ସହ ପ୍ରଚାର ମଧ୍ୟ କରୁଛନ୍ତି ବିଜେଡିର ବିଧାନସଭା ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ। ଏହି ଅବସରରେ ଉଭୟଙ୍କୁ ସ୍ୱାଗତ ପାଇଁ ବିଜେଡି କର୍ମୀଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଛି। ଉଭୟଙ୍କ ପ୍ରଚାରରେ ମଧ୍ୟ ସାମିଲ ହୋଇଛନ୍ତି ଦଳର ହଜାର ହଜାର କର୍ମୀ ଓ ସମର୍ଥକ। ଆସନ୍ତା ନିର୍ବାଚନରେ ବିପୁଳ ଭୋଟରେ ବିଜେଡିକୁ ଜିତାଇବାକୁ ସେମାନେ ଭୋଟରଙ୍କୁ ନିବେଦନ କରିଛନ୍ତି।
ଆମର ବିଜୁ ଜନତା ଦଳ ପ୍ରତି, ବବି ବାବୁଙ୍କ ପ୍ରତି ଏବଂ ମୋ ପ୍ରତି ଲୋକଙ୍କର ଶ୍ରଦ୍ଧା କେମିତି ଅଛି, ଆଗାମୀ ଦିନରେ ତାର ଫଳାଫଳ ନିଶ୍ଚୟ ଆମକୁ ମିଳିଯିବ। ଯୋଉଭଳିଆ ଆଠମଲ୍ଲିକ ଉଦାହରଣ ଆଗରୁ ଦେଇଛି, ସେଇ ଉଦାହରଣର ଆହୁରି ଅଲଗା ଉଚ୍ଚ ଧରଣର ଉଦାହରଣ ସୃଷ୍ଟି କରିବ ବୋଲି ଆଠମଲ୍ଲିକ ମୁଁ ଆଶା କରେ।
ବବି ଭାଇ ଆସି ହନୁମାନ ମନ୍ଦିରରେ ଦର୍ଶନ କଲେ। ଦର୍ଶନ ସାରି ତାପରେ ମୁଁ ଆସି ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲୁ। ମାଲ୍ୟାର୍ପଣ କରିସାରି ତାପରେ ଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ମାହେଶ୍ୱରୀ ମନ୍ଦିରରେ ଦର୍ଶନ କରି ବିନକେଇ ଅଭିମୁଖେ ଆସି ବିନକେଇ ମାଙ୍କ ପୀଠରେ ଦର୍ଶନ।
ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଆଠମଲ୍ଲିକରେ ପହଞ୍ଚିବା ପରେ ପ୍ରଥମେ ବସ୍ଷ୍ଟାଣ୍ଡରେ ଥିବା ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପରେ ଉଭୟ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ମାହେଶ୍ୱରୀ ମନ୍ଦିର ଓ ବିନିକେଇ ମନ୍ଦିରରେ ମାଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ସେଠାରେ ଉପସ୍ଥିତ କର୍ମୀଙ୍କ ସହ ଆଲୋଚନା କରିବା ସହିତ ଜୋରସୋର ପ୍ରଚାର କରିଥିଲେ।
ବର୍ତ୍ତମାନ ଯୋଉ ଆମେ ପ୍ରାର୍ଥୀ 2 ଜଣ ପାଇଛେ, ସେ ପ୍ରାର୍ଥୀ ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ହାତ ଛଡା ଆମେ କରିବା କଥା ନୁହଁ। କିନ୍ତୁ ଆମର କର୍ମୀ ମହଲରେ ଏତେ ଉତ୍ସାହ ଅଛି ଯେ ସେ ବହୁତ ସଂଖ୍ୟା ଭୋଟରେ ଜିତିବେ, ଯୋଉଟାକି ସେ ବିଧାୟକଙ୍କଠୁ ସେ ଅଧିକା ହଜାର 2000 ଭୋଟ ପାଇବେ।
ହଜାର ହଜାର, ମୋ ଆକଳନରେ ମିନିମମ୍ 12ରୁ 15 ହଜାର ଲୋକ ସମାଗମ ହେଇଥିଲେ। ତାଙ୍କ ପ୍ରତି ଅତୁଟ ମାନେ ସହଯୋଗ ଅଛି ଲୋକଙ୍କର। ଲୋକ ତାଙ୍କର ନିଜେ କିପରି ଏଇ ଆମ ଏଇ ମାଟିରେ, ମାହେଶ୍ୱରୀ ମାଟିରେ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ।
ଏଥର ନିର୍ବାଚନରେ ଭୋଟର ବିଜେଡିକୁ ବିପୁଳ ଭୋଟରେ ବିଜୟୀ କରାଇବେ ବୋଲି ଦୃଢ଼ ଆଶା ରଖିଛନ୍ତି ଦଳର ନେତା, କର୍ମୀ ଓ ସମର୍ଥକ। ଆଠମଲ୍ଲିକରୁ ମେହମୁଦ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 7।